ବରପୁତ୍ର ଐତିହ୍ୟ ଗ୍ରାମରେ ଆଦିକବି ସାରଳା ଦାସଙ୍କ ସାଧନା ଓ ସମାଧି ପୀଠ ତେନ୍ତୁଳିପଦାକୁ ଅନ୍ତର୍ଭୁକ୍ତ କରିବା ଦାବି। ଓଡ଼ିଆ ଭାଷା ସାହିତ୍ୟର ସ୍ରଷ୍ଟା ତଥା ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଭଳି ଅନେକ ଧର୍ମଗ୍ରନ୍ଥର ରଚୟିତା ଆଦିକବି ସାରଳା ଦାସଙ୍କ ସାଧନା ପୀଠକୁ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ ନ କରିବା ଦୁଃଖ ପରିତାପର ବିଷୟ। ଚିରପୂଜ୍ୟ ଆଦିକବି ସାରଳା ଦାସଙ୍କ ସାଧନା ପୀଠ ତେନ୍ତୁଳିପଦା ଆଜି ବି ଅବହେଳିତ। ଆଦିକବିଙ୍କ ପୀଠ ଉପରେ କୌଣସି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିନାହିଁ। ଜିଲ୍ଲାବାସୀ ବିଭିନ୍ନ ସମୟରେ ସରକାରଙ୍କ ଅବଗତ କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ସରକାରୀ ସ୍ତରରେ ଆଦିକବିଙ୍କୁ ଅବହେଳିତ କରାଯାଉଥିବାରୁ ଜଗତସିଂହପୁର ଜିଲ୍ଲାର ସାହିତ୍ୟିକ ଓ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଓଡ଼ିଶାରେ ଅନେକ ମହାନ ବ୍ୟକ୍ତିମାନଙ୍କୁ ବରପୁତ୍ର ଭାବେ ଘୋଷଣା କରାଯାଇଥିବା ସ୍ଥଳେ ସର୍ବପୁରାତନ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ସାରଳା ଦାସଙ୍କୁ ବରପୁତ୍ର ଭାବେ ଘୋଷଣା କରାଯାଇ ନାହିଁ। ଏଥିପାଇଁ ଆମେ ଦୁଃଖିତ। ଏହାକୁ ଯଥାଶୀଘ୍ର ଓଡ଼ିଶା ସରକାର ସାରଳା ଦାସଙ୍କୁ ବରପୁତ୍ର ଭାବେ ଘୋଷଣା କରନ୍ତୁ ଏବଂ ତେନ୍ତୁଳିପଦା ଗ୍ରାମକୁ ବରପୁତ୍ର ଗ୍ରାମ ଭାବେ, ଐତିହ୍ୟ ଗ୍ରାମ ଭାବେ ବା ଆଦର୍ଶ ଗ୍ରାମ ଭାବେ ଘୋଷଣା କରନ୍ତୁ।
ପଞ୍ଚସଖାଙ୍କ ଆଗରୁ ଏ ସାରଳା ଦାସଙ୍କର ସୃଷ୍ଟି। ସାରଳା ଦାସ ଓଡ଼ିଆ ଭାଷା ସଂସ୍କୃତିର ମୁଖ୍ୟ, କିନ୍ତୁ ଏ ସରକାର ତାଙ୍କୁ ମନେ ପକାଉନାହିଁ, ତାଙ୍କୁ ମାନ୍ୟତା ଏପର୍ଯ୍ୟନ୍ତ ଦିଆଯାଇନାହିଁ। ମୁଁ ସରକାରଙ୍କ କତିରେ ଏତିକି ଅନୁରୋଧ କରୁଛି କି ତୁରନ୍ତ ଆମର ସାରଳା ଦାସଙ୍କୁ ମାନ୍ୟତା ମିଳୁ, ଐତିହ୍ୟ ଗ୍ରାମ ବୋଲି ଏ ସାରଳା ଦାସ ତେନ୍ତୁଳିପଦାକୁ ଘୋଷଣା କରାଯାଉ, ନହେଲେ ଏ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଓଡ଼ିଆ ସାହିତ୍ୟର ଜନକ ଶୂଦ୍ରମୁନି ସାରଳା ଦାସଙ୍କୁ ଆଜି ସମ୍ପୂର୍ଣ୍ଣ ଭାବେ ଅବହେଳିତ କରାଯାଇଛି। ତେନ୍ତୁଳିପଦା ଗ୍ରାମ ପଞ୍ଚାୟତ ଭିତରେ ସାରଳା ଦାସଙ୍କୁ ବନ୍ଦୀ କରିକି ରଖାଗଲା। ସାରା ଓଡ଼ିଶାରେ ଯେତେବେଳେ ରାଜ୍ୟ ସରକାର 23 ଜଣ ବରପୁତ୍ରଙ୍କୁ ଐତିହ୍ୟ ବରପୁତ୍ର ଗ୍ରାମ ମାନ୍ୟତା ମିଳିଲା, ସେତେବେଳେ ଆମର ଆଦିକବି ସାରଳା ଦାସଙ୍କୁ ସେ ମାନ୍ୟତା ମିଳିଲା ନାହିଁ। ଯିଏ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ପ୍ରତି ଏତେ ଅବହେଳା କାହିଁକି? ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଭଳି ଅବହେଳାରୁ ସେ ଆମକୁ ଦୂର କରନ୍ତୁ। ଆମକୁ ଆମର ତେନ୍ତୁଳିପଦା ଗ୍ରାମ ପଞ୍ଚାୟତକୁ ଐତିହ୍ୟ ବରପୁତ୍ର ଗ୍ରାମ ନାମରେ ଘୋଷଣା କରାଯାଉ।